ଆଲୋ ଆଲୋ, ଆମେ କ'ଣ ଆଗ ସ୍ନାନ କରିବା? ଲାଗୁଛି ଏ ଭଉଣୀଙ୍କର ବୋଧେ ବୁଡ଼ରେ ଅଧିକ ମନ। ଆଉ ଦେଖୁନାହାନ୍ତି, ସବା ଆଗରେ କେମିତି ଡଗ ଡଗ ହେଇକି ଚାଲିଛନ୍ତି। କ'ଣ କହୁଛୁ ରେ ନାରାୟଣ? ଇଏ କଳା ପାଣିରେ ତୁ ପଶିବୁନି, ତୋ ଦିହ ହାତ କଳା ପଡ଼ିଯିବ, ବୁଝିଲୁ? ତୁ ମନେ ମନେ ଗୋରାଟା ଭାବୁଛୁ କିରେ? କିରେ, ସେଇ କଳା ପାଣି ଭିତରେ ଆମ ଏମଏଲଏ ମାନେ ବିଧାୟକ ପଶିବାକୁ କୁଣ୍ଠାବୋଧ କରୁନାହାନ୍ତି, ତୁ ଏମିତି କିଏ କି ଆଁ କୂଳରେ ଥାଇକି କୁନ୍ଥଉଛୁ? କ'ଣ କହିଲେ ଆଜ୍ଞା? ଆଉ ଥରେ କହିଲେ, ଏମଏଲଏ କୋଉଠି କାହାନ୍ତି ବା? ମଲା, ଇଏ ଭଉଣୀ ଆଉ କିଏ କି? ଇଏ ପା ହେଲେ ଏଠାକାର ମାନେ ଝାଡ଼ଖଣ୍ଡ ଗୋଡ଼ା ଆସନର କଂଗ୍ରେସ ଏମଏଲଏ ଦୀପିକା ପାଣ୍ଡା ମ୍ୟାଡ଼ାମ। ହଁ, ସତେ ନା କ'ଣ? ଆରେ ଖୋଦ ଏମଏଲଏ ମ୍ୟାଡ଼ାମ ବୁଡ଼ ମାରିବାକୁ ଗଲେଣି, ମାନେ ଏଇଟା ନିହାତି ଗୋଟେ ପବିତ୍ର ନଦୀ ହେଇଥିବ। ଆଉ ଦେଖୁନାହାନ୍ତି, ମ୍ୟାଡ଼ାମ ଖାଲ ଖମା ଭିତରେ ଝୁଣ୍ଟି ପଡ଼ିଲେଣି, ହେଲେ ତଥାପି ପଛ ଘୁଞ୍ଚା ଦଉନାହାନ୍ତି। କି କଥା ତମେ କହୁଛ କିରେ? ପବିତ୍ର ନଦୀରେ ସ୍ନାନ କରିବାକୁ ହେଲେ କିଛି ତ ତ୍ୟାଗ କରିବାକୁ ପଡ଼ିବ ନା।
ବାବା ଧାମକେ ଯିମା ଆମେ ରେ, ଥିଲେ ଗା ଯେତେ ବି ଦୂର।
ଏ ଭାଇ, ଆଲୋ, ଇଏ ମ୍ୟାଡାମ କ'ଣ ଏଠି ବସି ପଇଲେଣି? ମଲା, ଯେତିକି ପାଣିରେ ଗାଧେଇଲେ ପୁଣ୍ୟ ମିଳିବ, ସେ ସେତିକିରେ ଗାଧେଇବେ ନା। ଆଉ ଦେଖୁନାହାନ୍ତି, ସେ ପାଣି ଭିତରେ ପଶିକି ଘଷି ମାଜି ହେଲେଣି। କ'ଣ କହୁଥିଲେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଗୋଟେ ଲୋଟା ଫୋଟା ହେଇଥିଲେ ଗାଧୁଆଟା କମ୍ପ୍ଲିଟ୍ ହୁଅନ୍ତା। ଏଇଆ ତ, ଏଇ ତ ଦେଖୁନାହାନ୍ତି, ଆମ ପାଟିରୁ କଥା ନ ସରୁଣୁ ଲୋଟାଟା ବି ଆସିଗଲାଣି। ମ୍ୟାଡାମ ବି ଆମର ପୁରା ଲୋଟାରେ ପାଣି ଭରିକିରି ଗାଧେଇଲେଣି ମହା ଆନନ୍ଦରେ। କ'ଣ କହିଲେ ଆଜ୍ଞା? ଆପଣଙ୍କ ନାକରେ କିଛି ଅଲଗା ପ୍ରକାର ଗନ୍ଧ ବାଜୁଛି, ମାନେ ଡି ଫର ଡ୍ରେନ୍ ପାଣି। ମଲା, ଏଇଟା ଆଉ କି ପାଣି କି? ବର୍ଷା ଆଉ ଡ୍ରେନ୍ ପାଣିରେ ଗୋଟା କକଟେଲ। ହେ ପ୍ରଭୁ, ତାହେଲେ ବିଧାୟିକା ଆମର କୋଉ ପବିତ୍ର ନଦୀରେ ନୁହଁ, ଡ୍ରେନ୍ ପାଣିରେ ସ୍ନାନ କରୁଛନ୍ତି। ଲାଗୁଛି ମ୍ୟାଡାମ ବୋଧେ ଏଇ ଡ୍ରେନ୍ ପାଣିରେ ବୁଡ଼ ପକେଇବେ ବୋଲି କିଛି ଗୋଟେ ମାନସିକ ଫାନସିକ କରିଛନ୍ତି। ଆଉ ହେଲେ ବୁଝା ପଡୁନି ରେ ନାରଣ, ଇଏ କୋଉ ପ୍ରକାର ମାନସିକ ଯୋଉଥିରେ ଯାଦୁ କାଛୁ ମଚଳା ଚମଦଳା ପାଣିକନ୍ଦା ସବୁ ଦିହ ସାରା ମାଡ଼ିଯିବ। ଆଲୋ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ମ୍ୟାଡାମ ଖୋଦ ନିଜ ଶ୍ରୀମୁଖରେ କହିଲେଣି, ଶୁଣୁନାହାନ୍ତି?
आज सुबह सुबह स्नान किए हैं और जब तक यहाँ पर काम शुरू नहीं होता, हम यहाँ से नहीं उठ करके जाने वाले।
ଆଲୋ ଆଲୋ, ମ୍ୟାଡାମ କ'ଣ ଏମିତି କହିଲେଣି, जब तक काम शुरू नहीं होगा उठेंगे नहीं? କୋଉ କାମ କିରେ ନାରାୟଣ? ଆଜ୍ଞା, ରାସ୍ତା କାମ। ଆମ ପାଖରେ ଯେତିକି ଯାହା ଖବର ଅଛି, ଏଇଟା ହେଲା ମ୍ୟାଡାମଙ୍କ ଏରିଆ ଦେଇକି ଯାଇଥିବା ଜାତୀୟ ରାଜପଥର ଅବସ୍ଥା। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଜାତୀୟ ରାଜପଥ ମରାମତି କରାଯାଉନଥିବାରୁ ଏଠାକାର କଂଗ୍ରେସ ମ୍ୟାଡାମ ଆମର ଏମିତି ଡ୍ରେନ୍ ପାଣିରେ ସ୍ନାନ କରିକି ପ୍ରତିବାଦ କରୁଛନ୍ତି। ଶୁଣୁନାହାନ୍ତି ମ୍ୟାଡାମ ଆଉ କ'ଣ କହୁଛନ୍ତି?
इसका काम जल्द क्यों नहीं शुरू हो रहा? राज्य सरकार का इसमें इस सड़क पर कोई योगदान नहीं हो सकता। इस केंद्र सरकार के ही नियम के अनुरूप है। इस गंगा जल में से आज सुबह सुबह स्नान किए।
ଆଉ ତାହେଲେ ମ୍ୟାଡାମ ଆମର ୟାକୁ ଗଙ୍ଗା ଜଳ ବୋଲି କହିଦେଲେଣି। ଠିକ ଅଛି ମ୍ୟାଡାମ, ଆପଣ ଯାହା କହୁଛନ୍ତି ଠିକ ଯେ, ହେଲେ ଏବେ ତ ପାଣିରୁ ଉଠି ଯାଆନ୍ତୁ, ନହେଲେ ପୋକ ଜୋକ ସିଆଡ଼େ କାମୁଡ଼ା କାମୁଡ଼ି କରିଦେବେ ଯଦି।
आज यहाँ जब तक काम नहीं शुरू होगा, यहाँ से उठने वाले नहीं।
ଆ ନା ମ, ତମେ କହିଲେ କ'ଣ ହବ? ମ୍ୟାଡାମ ତ ସିଧା ମନା କରିଦେଲେଣି, କାମ ନ ହେବା ଯାଏ ସେ ଉଠିବେ ନାହିଁ। କିନ୍ତୁ ଆମେ ଏଇଠି ଉଠିଯିବୁ।